କଏନ୍ ବି ମିଳୁଛି। ତ ଅକ୍ଷୟ ତୃତୀୟା ଯେଉଁ ଆଜି ସୁନ୍ଦର ସମ୍ଭାର ଗୋଟେ କରିଛନ୍ତି, ଆଜି ଇନାଗୁରେସନ୍ ଅଛି। ଗୋଲ୍ଡ ଆଣ୍ଡ ଜୁଏଲାରୀ ଉପରେ 40, ସରି, ଅପ୍ ଟୁ 25% ଅଛି। ବହୁତ ଭଲ ଅଫର୍। ଆଉ ଏମିତି ନୁହଁ ଯେ ଗୋଟେ 2 ଦିନ ସେ ଅଫର୍ଟା ସରିଯାଉଛି, ଏଇଟା 19 ଡେଜ୍ ପର୍ଯ୍ୟନ୍ତ ଏଇ ଅଫର୍ଟା ରହୁଛି। ଆଫ୍ଟର ଅକ୍ଷୟ ତୃତୀୟା ଏଇ ଅଫର୍ଟା ଆଭେଲେବଲ୍ ରହୁଛି। ତ it's a good thing. And ତା ସହିତ ଯଦି ଆଡ଼ଭାନ୍ସ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ସିଲଭର କଏନ୍ ମିଳୁଛି, ତ ସେଇଟା ଆହୁରି ଭଲ କଥା। ତ ବହୁତ ଭଲ ଲାଗେ ମାଲାବାର ଜୁଏଲାରୀ ଯେତେବେଳେ ଏମିତି ଡିଫରେଣ୍ଟ ଡିଫରେଣ୍ଟ କିଛି ଆମର କଷ୍ଟମର୍ସମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ଗୁଡ଼ିକ ଆଣେ, ଭାରି ଖୁସି ଲାଗେ ସେତେବେଳେ, କାହିଁକିନା ମାଲାବାର ଜୁଏଲାରୀ କଲେକ୍ସନ୍ ବହୁତ ୟୁନିକ୍ ଆଉ ଡିଫରେଣ୍ଟ ଥାଏ। ଆଣ୍ଡ I feel ନିଶ୍ଚୟ ଭାବରେ ଅଛି। ମୁଁ ସମସ୍ତଙ୍କର ବିଜନେସ୍ ଗୋଲ୍ଡ ଆଣ୍ଡ ଜୁଏଲାରୀ ଡାଇମଣ୍ଡ, ମୋର ବି ଅଛି ଅବଭିୟସଲି। ଆଣ୍ଡ ଗୋଲ୍ଡ ଗୋଟେ ଭଲ ଇନଭେଷ୍ଟମେଣ୍ଟ। ଆପଣ ଗୋଲ୍ଡ କିଣିକି ଆପଣଙ୍କର ସେଇଟା ମନିଟା ଆପଣଙ୍କର ସେଭ୍ ବି ହେଉଛି।
ଅକ୍ଷୟ ତୃତୀୟା କ୍ୟାମ୍ପେନ୍ରେ ଯେଉଁ ଅଫର୍ ଆଜି ଆମେ ଲଞ୍ଚ କଲୁ, ଏଇ ଅଫର୍ରେ କଷ୍ଟମର ପାଇଁ ଗୋଲ୍ଡ ମେକିଂ ଚାର୍ଜ ଆଉ ଡାଇମଣ୍ଡ ମେକିଂ, ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ ଅପ୍ ଟୁ 25% ଅଫ୍ ଅଛି। ତା ଦ୍ୱାରା ଆଉ ଷ୍ଟଡେଡ଼ ଜୁଏଲାରୀ ଯେଉଁଟା ରହୁଛି ଆମର ଜେମ୍ ଷ୍ଟୋନ୍ ଅନକଟ୍ ଜୁଏଲାରୀ, ତାପରେ ବି ଫ୍ଲାଟ୍ 25% ଅଫ୍ ଅଛି। ଏବଂ କଷ୍ଟମର ଯଦି ଆଉ ଆଡ଼ଭାନ୍ସ ବୁକିଂ କରନ୍ତି ଆଉ ଅକ୍ଷୟ ତୃତୀୟା ଦିନ ନିଅନ୍ତି, ଦେନ୍ ଓନ୍ଲି 10% ଦେବାକୁ ପଡ଼ିବ। ତା ସହିତ ସେମାନେ ସିଲଭର କଏନ୍ ବି ଫ୍ରି ପାଉଛନ୍ତି। ଏବଂ ଅଫର୍ 4th May ଯାଏଁ ଅଛି। ଏବଂ କଷ୍ଟମର ଯେଉଁ ଗୋଲ୍ଡ ରେଟ୍ ଫ୍ଲକ୍ଚୁଏଟ୍ କରୁଛି, ବଢ଼ୁଛି, ଆଗକୁ ଏଭ୍ରିଡେ ବଢ଼ୁଛି, ତ ତା ପାଇଁ ଏ ଯେଉଁ ଆଡ଼ଭାନ୍ସ ବୁକିଂ ସିଷ୍ଟମ୍ ଅଛି, ଗୋଟେ ନୂଆ ବୋଲି କହିବାକୁ ଗଲେ ଚଳିବ, ଯେଉଁଟାକି ଓନ୍ଲି 10% ଦେଇ କଷ୍ଟମର ଗୋଲ୍ଡ ରେଟ୍ ବୁକ୍ କରୁଛନ୍ତି। ଗୋଲ୍ଡ ରେଟ୍ ଯଦି ବଢ଼ୁଛି, ଦେନ୍ ସେମାନେ ଆଜିର ରେଟ୍ରେ ପାଇବେ। ଗୋଲ୍ଡ ରେଟ୍ ଯଦି କମୁଛି, ଦେନ୍ ଯେଉଁଦିନ ନେଉଛନ୍ତି ସେଇ ରେଟ୍ରେ ନେଇପାରିବେ।
ସବୁ କଲେକ୍ସନ୍ ବହୁତ ହିଁ ଭଲ ଲାଗେ। ବହୁତ ୟୁନିକ୍ ଡିଜାଇନ୍ ବି ଥାଏ। ଆପଣ ଡାଇମଣ୍ଡ ହୁଅନ୍ତୁ, ଗୋଲ୍ଡ ହୁଅନ୍ତୁ, କିଛି ଆଣ୍ଟିକ୍ ଡିଜାଇନ୍ ସବୁ ଡିଜାଇନ୍। ଆଉ ବହୁତ ଭଲ କଥା ଗୋଟେ ହେଲା କି ଏଇଠି ସବୁ ଷ୍ଟାଫ୍ ଆଉ ମ୍ୟାନେଜର ସବୁ ବହୁତ ଫ୍ରେଣ୍ଡଲି। ମାନେ ଆପଣଙ୍କର କିଛି ବି ଦରକାର ଥାଉ, କିଛି ବି, ବହୁତ କୋଅପରେଟିଭ୍। ମାନେ ଆପଣଙ୍କର କିଛି ଗୋଟେ ଡିଜାଇନ୍ ୟୁନିକ୍ ଚୁଜ୍ କଲେ, ସେଇଟା ଆପଣ ନଥିବ ବି ସେମାନେ ଆଣିକି ମାନେ ପରେ ଆପଣଙ୍କୁ ଅପଡ଼େଟ୍ କରିବେ। ସେଇଟା ବହୁତ ଭଲ ଜିନିଷ।
ଆଚ୍ଛା, ଅଳଙ୍କାର ପ୍ରତି ସବୁ ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତଙ୍କର ଗୋଟେ ୱିକନେସ୍ ଥାଏ।
ଆକ୍ଚୁଆଲି ଏବେ ଆକ୍ଚୁଆଲି ଗୋଲ୍ଡ ରେଟ୍ ଯେଉଁ ଅନୁସାରେ ବଢ଼ି ଚାଲିଛି, ତ ସେଇଟା ତ ମୁଁ କହିବିନି କି ଆଜି ପରଚେସ୍ କରିବି, ବଟ୍ ଫ୍ୟୁଚରରେ ମୁଁ ଡେଫିନେଟଲି ପରଚେସ୍। ଭଲ ରହିବ, କାରଣ ସମସ୍ତେ ଏଫୋର୍ଡ଼ କରିପାରିବେନି। ତ ସେଥିପାଇଁ ଆମେ ଯଦି ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ହୁଅନ୍ତୁ କି ଟିକେ ଆଉ ଟିକେ ଲୋୟର ହୁଅନ୍ତୁ କି ହାୟର ହୁଅନ୍ତୁ, ତ ସମସ୍ତଙ୍କୁ ଗୋଟେ ଏଭରେଜ୍ ରଖିବା କଥା। ଯଦି ଆମେ ଏକାଥରେ ଉପରକୁ ନେଇଯିବା, କିଛି ଲୋକ କିଣିପାରିବେ, ସେମିତି ନାହିଁ କି କିଣିପାରିବେନି, ବଟ୍ ସମସ୍ତଙ୍କ ପାଇଁ ଏଫୋର୍ଡେବଲ୍ ହେବନି। ଗୋଟେ ଲେଭେଲ୍ ରଖିବା ଦରକାର, ଯେଉଁଟାକି ଏବେକା ଇଏରେ ବଢ଼ିଯାଇଛି ବହୁତ। ତ ସେଇଟା ଆମେ କହିପାରିବାନି କ'ଣ ହେବ, ବଟ୍ ଆମେ ତ ଡେଫିନେଟଲି କହିବା ଟିକେ କମ୍ ରଖିବା ଦରକାର।